ନହେଲେ ଯୋଉ ମାଛ ହବ ହେଲା, ଆଉ କଣ ଦରକାର? ସେ ଧୀରେ ଧୀରେ ବାହାର କରିଦେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ତ ହେଉଛି କର୍କଟ ସଂକ୍ରାନ୍ତି, ତ ଆପଣମାନଙ୍କୁ କର୍କଟ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତା ସହିତ ଆଜି ମଧ୍ୟ ପୁରୀରେ ସୁନାବେଶ। ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁନାବେଶ ନେବେ। କେତେ ଭାଗ୍ୟର କଥା, ଯେଉଁମାନେ ଦେଖିବାକୁ ଯାଇଛନ୍ତି ସେମାନେ ସତରେ ପୁଣ୍ୟ ଆତ୍ମା, କିଛି ପୁଣ୍ୟ କରିଛନ୍ତି ବୋଲି। ଇଚ୍ଛା ବହୁତ ଥିଲା ଯିବାର, କିନ୍ତୁ ଯେହେତୁ ଗୁଡୁଲର ଏକ୍ଜାମ୍ ଚାଲିଛି, ନହେଲେ ନିଶ୍ଚିତ ଇଏ କହିଥିଲେ ନେଇକି ଯିବେ ବୋଲି ଏ ବର୍ଷ ସୁନାବେଶ ଦେଖିବା ପାଇଁ, କିନ୍ତୁ ଗୁଡୁଲର ଏକ୍ଜାମ୍ ଚାଲିଛି ଯେହେତୁ ଯାଇହେବନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବ୍ଲଗ୍ ଛାଡ଼ିବେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ସବୁ କାମ ଆରମ୍ଭ ହେଇଛି। ଏପଟେ ଟିଫିନରେ ଗୁଡୁଲକୁ ଆଜି ପରଟା ଦେଇଛି, ପିଠା ଦେଇନି ଯେହେତୁ ତା ଦେହ ଟିକେ ଖରାପ ଅଛି। ପିଠାଟା ଖାଇଲା ବେଳକୁ କାଳେ ହେଇଯିବ, ସେଥିପାଇଁ ପରଟା ଆଳୁ ଭଜା ଆଉ ଗେଲୁକୁ ଚକୁଳି ପିଠା ଆଳୁ ଭଜା ଦେଇଛି। ଯାହା ଖାଇବନି କି ନାହିଁ ମୁଁ ଜାଣିନି, ବଟ୍ ତାକୁ ସବୁ ଦେଉଛି ଇଏ କରିକି। ଆଉ ଏପଟେ ଅଟା ଚକଟିକି ବି ଥୋଇ ଦେଇଛି, ସେମାନଙ୍କୁ ବିଦା କଲା ପରେ ରୁଟି କରିବି, ପତିବାବୁଙ୍କର ରୁଟି ହେବ। ଆଉ ବାକି ତ ଆମର କାଲି ରାତିରୁ ବିରି ଚାଉଳ ବଟା ହେଇଯାଇଛି। ଆମର ପ୍ରାୟ ସଂକ୍ରାନ୍ତିରେ ପିଠା ହୁଏ, ତ ଆଉ ସମସ୍ତେ ପିଠା ଖାଇବେ। 7ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଗେଲୁ ଉଠିନି, ଯାଉଛି ତାକୁ ଉଠେଇବି। ଭଜାଟା ବି ହେଇଗଲାଣି, ଖାଲି ଟିକେ ପଡ଼ପଡ଼ିଆ ହେଇଯାଉ। ଗେଲୁ ଏଠି ଆମର ପୁରା ମସ୍ତ ନିଦରେ ଶୋଇଛି। 7ଟା ବାଜିଗଲାଣି, ତାକୁ ଉଠେଇବା, ନହେଲେ ଲେଟ୍ ହେବ। ଲାଇଟ୍ ମାରିଦେଲେ ଗଳେ ଉଠିବ। ଆଉ ଆମର ତ ସବୁବେଳେ ବାହାଘର ବେଳେ ବାଇଗଣ ରୁଆ ହୁଏ, ତେଣୁକରି କାଲିଠୁ ଗୋଟେ ପିଲା ଟୋଟାଲ୍ ବି ମ୍ୟାଥ୍ ଦେଖିନଥିଲା, ଆଜି ଟିକେ ସକାଳୁ ମ୍ୟାଥ୍ ଦେଖିକି ଯାଉଛି।
ମୋର ମ୍ୟାଥ ହେଇଯାଇଛି।
ଆଉ ଦେଖିବା ତାହେଲେ ମ୍ୟାଥ୍ 30ରୁ 30 ତ ହଉ, ପେଟ୍ ଲଗି ସର୍ଚ୍ଚ।
ରହିଲା ଏଥର ଫୁଲ ମାର୍କ। 29 ବି ହବନି।
ହଉ, କ୍ୟାମେରା ସାମ୍ନାରେ କ୍ୟାପଚର ହେଇକି ବି ରହିଲା, ଆପଣମାନେ ସାଙ୍ଗମାନେ ବି ମାନେ ସାକ୍ଷୀ ରହିଲେ।
ହଁ, 29 ବି ହବନି, 30 ଆଉଟ୍ ଅଫ୍ 30 ଦେବେ।
ହଉ ଦେଖାଯାଉ।
ହଁ, ଦେଖାଯିବ।
ହଉ, 7ଟା ବାଜିଲା, 7:15ରେ ଉଠିବ।
ହଉ।
ମ୍ୟାଥ୍ ଯଦି ହେଇଯାଇଛି ଆଉ ଟିକେ ଖାଲି ହିନ୍ଦୀ ଆଖି ପକେଇଦେ।
ମ୍ୟାଥ ସରିଲା।
ହିନ୍ଦୀ ଆଖି ପକେଇ ଦେଇକି ଉଠ। Good morning, good morning, very good morning, good morning. କଣ କହୁଛ? ନଖ କୁଣ୍ଡେଇ ହଉଛି? ଖାଲି ପାଦରେ ଦାଣ୍ଡ ଯାକ ଚାଲୁନ, ଖାଲି ପାଦରେ ପହଣ୍ଡି ମାରୁନ, କୁଣ୍ଡେଇ ହବନି? ଗାଈ ମୁତ, ମଣିଷ ମୁତ, କୁକୁର ମୁତ, ଛେଳି ମୁତ ସବୁ ଦାଣ୍ଡରେ ଭାସୁଛି, ତମେ ଖାଲି ପାଦରେ ଚାଲିବ, ତମର କୁଣ୍ଡେଇ ହବନି କଣ ମୋର କୁଣ୍ଡେଇ ହବ?
ଭିଡ଼ିଓରେ।
କାଇଁ ଭିଡ଼ିଓରେ କହିଲେ କଣ ଅସୁବିଧା ଅଛି? ଯୋଉଟା ସତ ସତ। ଆଉ ଆମ ଦାଣ୍ଡଟାକୁ ପରିଷ୍କାର ଦାଣ୍ଡଟା କି? ଆଉ ତୁ ଯା ଯା, ଆଉ 7:15ରୁ ଉଠିକି ରେଡି ହବୁ, ଗାଧେଇବୁ।
15।
7:10 ସୁଦ୍ଧା ଉଠିଲେ ବି ଚଳିବ, 10:15ରେ ମୁଁ ଗେଲୁକୁ ରେଡି କରାଏ। ଗେଲୁ ଆସ ଆସ, ଚାଲ ବ୍ରଶ କରିବା ଚାଲ।
ହଉ ଚାଲ, ଆମେ ହିନ୍ଦୀ
ଆଖି ଖୋଲୁନି? ଆଉ ତାହେଲେ କାଖ କରିବାକୁ ପଡିବ। ହଉ ଆସ କାଖ କର। ତର ତର ହବୁନି ଜମା, ସ୍ପେଲିଂ ଚେକ୍ କରିବୁ। ମ୍ୟାଥ ବସି ବସି କରେ। କାଲି ଛୁଟି ଅଛି, ପରଦିନ କଣ ଅଛି ମୁଁ ଦେଖିନାହିଁ।
ବସି ବସି ମୁଁ ତ କାଟେ ରଖିଲି।
ପାଣି ପିଇବୁ ସଫିସିଏଣ୍ଟ ଆଜି, ପାଣି ପିଇଲେ କିଛି ହବନି। ହଁ ତୁ ପିଇବୁ, ସିଏ ବି ପିଇବ। ବାଏ ବୋଉ ବାଏ। ସକାଳର ସବୁ କାମ ସରିଲା, ଆଉ ଗାଧେଇକି ଏବେ ଆସିଲି। ମୁଣ୍ଡଟା ଟିକେ ସାମ୍ପୋ କରିଦେଲି, ମାନେ ଗନ୍ଧଉଥିଲା ତେଲ ଚୁଟି, କାଲି ଧୋଇ ଦେଇଥିଲି ନା ତେଲ ଚୁଟି, ଆଉ ତେଲ ଚୁଟି ଧୋଇଦେଲେ ଭାଉ ଜୋର ଗ୍ୟାସ୍ ହୁଏ, ସେଥିଲାଗି ମୁଣ୍ଡ ଟିକେ ସାମ୍ପୋ କରିଦେଲି। ଆଉ ଆମର ଏଠି ସତୀବାବୁ ତାଙ୍କର ସକାଳର ବ୍ରେକଫାଷ୍ଟ ରୁଟି ଭଜା ପାମ୍ପଡ଼ ଦହି କରୁଛନ୍ତି।
ଏଇ घूरता क्या है? चाहिए तो माल ढीला कर।
ତାଙ୍କର ଭଜା ଗୋଟା ଗୋଟା ରହିବ, କାଇଁ ମିଶି ଯାଇଛି ହାଉ ହାଉ ହଉଛନ୍ତି।
1000 फाइनल
ଭଜା ଗୋଟା ଗୋଟା ରହିବ, ମାନେ କଣ ଖାଇବା ଆସିବ ଶ୍ରାବଣ ମାସ ଲୋ ମା, କେମିତି ଯିବ ମାସଟା।
देता है तो बोल, मिडल
ତାଙ୍କ ଆମର ମା ପୁଅଙ୍କର କିଛି ଚିନ୍ତା ନାହିଁ।
चल मेरे राजा,
ଆମର ମୋ ପୁଅର ମିକ୍ସଚର ହେଲେ ଖାଇଦେବ, ମୋର ଟମାଟର ମିକ୍ସଚର କାକୁଡ଼ି ହେଲେ ମୁଁ ଖାଇଦେବି। ଇଏ ଆଙ୍କରି ପାଇଁ ମୋର ଏଇନା ମାସେ ଚିନ୍ତା।
कितना घूरेगा, शुरू हो जा राजा।
ଟିକେ ଆଇଁଷ ଫାଇଁଷ ହେଲେ ଖାଇଦିଅନ୍ତି, ସାଧା ପୁରା ଗୋଟାଏ ମାସ।
सर, मीना की मौत 18 तारीख की रात 8 से 11 बजे के बीच जलालाबाद में हुई।
10ଟା ବାଜିଛି, ରୋଷେଇବାସ ଆରମ୍ଭ ହେଇନି ଖରାବେଳ ପାଇଁ।
गले पे मार्क्स के अलावा बॉडी पे कहीं चोट, खरोच या स्ट्रगल की निशानी नहीं सेक्स हुआ 100% लेकिन सर, रेप या सेक्सुअल असॉल्ट जैसा कुछ साबित नहीं हुआ।
ଟିକେ କ୍ରାଇମ୍ ପେଟ୍ରୋଲ ଲଗେଇକି ଦେଖୁଛି, ଆଗକୁ ବଡ଼ ବଡ଼ କ୍ରାଇମ୍ କରିବାର ଅଛି ତ ସେଥିପାଇଁ ଏବେଠୁ କ୍ରାଇମ୍ ପେଟ୍ରୋଲ ଦେଖୁଛି। ଭଲ ହେଇଛି ପରୀକ୍ଷା?
ହଁ, ଦେହ ପୁରା ଖରାପ ଅଛି।
ଦେହ କେମିତି ଲାଗୁଛି ଆଗ କହ? ଦେହ ଖରାପ? ପେଟ ଟିଫିନ
ପେଟ ବଡ କାଟୁଛି ସାର୍, ବଢୁଛି।
ଡାକ୍ତର ତାହେଲେ ଟିକେ କହିବା ନେଇ ଦେଖିବାକୁ ପଡ଼ିବ। ଏଇଠି ରଖିଦେଇଛି ବ୍ୟାଗଟା, ପୁଅ ଶୋଇଛି ନା।
କୋଶ୍ଚିନ୍ ପେପର ଦେଖିଦେ ଟିକେ, ଦେଖିଦେ।
କୋଶ୍ଚିନ୍ ପେପର ପଛରେ ଦେଖିବି, ତୁ ଆଗ ଖାଇଦେ, ତୋର ଗ୍ୟାସ୍ ହେଇଯିବ।
ନାଇଁ ଭାଇ, ଦେଖ ନହେଲେ। ହଉ ଦେ।
ଟିଫିନ ଖାଇଛୁ ନା ଖାଇନୁ?
ଟିଫିନ ଖାଲି ପିଜୁଳି ଦିଟା ଖାଇଛି।
ପିଜୁଳି ଖାଲି ଖାଇଛୁ? ଏମିତି ଯଦି ମାସେ ଖାଇବୁ ପୁରା ଝଡ଼ିଯିବୁ, ଆଉ କଣ୍ଟା ହେଇଯିବୁ।
ପୁରା ଏମିତି ହେଇଯିବି ଆଉ 10 କିଲୋ ପାଖାପାଖି ହେଇଯିବି।
ହେଇଗଲେ ଆଉ ପିଲା ଜମା ମୋଟା ମୋଟା ପଡ଼ିବେନି, ପୁରା ଛୋଟିଆ ଛୋଟିଆ ପିଲା ପଡ଼ିବେ, ଖାଲି ଖାଇବେ ମାଟି।
ଟିଫିନ ଗୋଟେ ପିଲା
କଣ?
ସବୁ ଫେରେଇକି ଆଣିଛି, କିଛି ଖାଇନାହିଁ ଲୋ। ଯେମିତି ଦେଇଥିଲି ପରଟା ଦିଟା ସାଇଜ କରିକି ସେମିତି, ଭଜା ଯେମିତି ଦେଇଥିଲି ସେମିତି, ପୁରା ସାଇଜ କରି ଟିଫିନ ଫେରେଇକି ଆଣିଛି। ଆଉ
ହଁ, ମତେ ବୋଉ ନାହିଁ।
ଭଲ ଝଡ଼ିଯିବୁ। ଚୁଙ୍ଗୁଡ଼ି ବାଛିବାକୁ କେତେ ସମୟ ଲାଗିବ ତମକୁ?
ଲାଗେ।
ଆଁ,
ମୁଁ ଇଚ୍ଛା ନାହିଁ ଟୋଟାଲ ଭାଜିବାକୁ, ମୋ ଅଣ୍ଟା କଣ ହେଇଗଲା, ମୁଁ ଲାଷ୍ଟ ଭାଜି ପାରିବିନି ନହେଲେ।
ନିଶ ସହ ଭାଜି ଦିଅ।
ଧୋଇକି ଭାଜିଦେବି।
ଲାଷ୍ଟ କୁନାପତି ଆଇଲେ ଫୋପାଡ଼ିବ ତରକାରୀ ଧରିକି ଯେ।
ତୁମେ ଯେତିକି ବାଛି ପାରୁଛ ସେତିକି ବାଛି କରି ଖା, କଂସାରେ ପୁରେଇ ଥୋଇଦିଅ ତୁମେ।
କାହିଁକି ମୁଁ ଆସେ ଖାଇକି ବାଛିଦେବି, ମୁଁ ବସିକି। ସିଏ ତାର ଭାତ ବସେଇ, ମୁଁ ବସିକି ବାଛିଦେବି। କିଛି ନାହିଁ ମୋ ଚୁଙ୍ଗୁଡ଼ି ମୁଁ ବସିକି ବାଛିଦେବି। ଯୋଉ ଇଏ ବେଳକୁ କିଲେ ଖଣ୍ଡେ ଆସିଥିଲା, ମୁଁ ଏକୁଟିଆ ବସିକି ବାଛି ନଥିଲି।
ଦି ଜଣ ମିଶିଲେ ବାଛିଲେ ଜଲ୍ଦି ହେଇଯିବ।
କିଛି ନାହିଁ ମ, କ'ଣ ସେଠି ବସିକି ଖାଲି ତା ମୁଣ୍ଡଟା ଛିଡ଼େଇ ଦିଅ। ହଁ ବାସ୍, ତା ଇଏଟାକୁ ଖୋପଟାକୁ କାଟିଦିଅ,
ସେ ମୁଣ୍ଡ ଛିଡ଼ା ହବ, ଖୋଳ ଛିଡ଼ା ହବ।
ଆଉ କିଛି ନାହିଁ। ତାପରେ ଏଇଟା ଭଲ ଚୁଙ୍ଗୁଡ଼ିଟା ଅଛି, ଫ୍ରେଶ। କ'ଣ ହେଲା? ଚାଲେ ମୁଁ ଯାଉଛି, ମୁଁ ଟିକେ ଖାଇଦିଏ।
ଏଇଟା ନଗଦ ଚୁଙ୍ଗୁଡ଼ି ତ ଛିଡ଼ିବ ନାହିଁ।
ହଁ,
ମୁଣ୍ଡ ଛିଡ଼ିବନି। ସେ ବାସି ଚୁଙ୍ଗୁଡ଼ି ଗୁଡ଼ା ମୁଣ୍ଡଟା ଖାଲି ଛିଡ଼ିଯାଏ, ଖାଲି ଲାଞ୍ଜଟା। ଖୋଗି ହେଇଗଲା ଭାତ ସେତେବେଳେ ଶୋଇପଡ଼ିବ।
ମୁଁ ଖାଇଦେଇକି ଆସେ। ବସେଇକି ବସେଇ ପୁରା ଏଠି ଏଠି ଲେଖିଦେବି। ସକାଳୁ ପୁରା ଆଜି ବିଜି ସେଡ୍ୟୁଲ୍। ଆଉ କାଲି ତ ବ୍ଲଗ୍ ଅଳ୍ପ ହେଇଥିଲା, ସେଇଥିପାଇଁ କାଲି ଆଜିର ବ୍ଲଗ୍ ଆପଣମାନେ ଗୋଟେ ଦିନରେ ଦେଖିବା ପାଇଁ ପାଇବେ। ଆଉ ସକାଳୁ ମୁଁ ଏଠି ରୁଟି, ମଟର ତରକାରୀ, ମଟର ସିଝା। ଇଏ ଗୁଡୁଲର ମଟର ତରକାରୀ ଛଡ଼ା ହେଇଥିଲା, ଆଙ୍କର ମଟର ସିଝା। ଯିଏ ଯାହା ଛାଡ଼ୁଛି ତାକୁ ଖାଉଛି। ରୁଟି ଦୁଇଟା ନେଇ ଆଇଲି। ପିଠା ଆଉ ଇଚ୍ଛା ହେଲାନି ଖାଇବାକୁ, ଗ୍ୟାସ୍ ହେଇଯାଉଛି, ମୋତେ ଏବେ ଡର ମାରିଲାଣି। ସକାଳୁ ପୁରା ଆଜି ବିଶ୍ୱାସ କରିବେନି, ମୁଁ ଗାଧେଇଛି ମାନେ ଖାଲି ପାଣି ହେଇକି ଆସିଛି। ମୋତେ କାଲି ରାତିରେ ବି କହିଥିଲେ ମୁଁ 8ଟାରେ ଯିବି ବୋଲି। ମୁଁ କହିଲି କି ଗାଧେଇ ପଡ଼ିବି, ଆଜି ବୋଉଙ୍କର ଏକାଦଶୀଟା ବି ଥିଲା। ମୁଁ ଏକା ଗାଧେଇ ପଡ଼ିଲେ ବୋଉଙ୍କ ପାଇଁ କରିବି, ଅଗାଧୁଆ କଲେ ବୋଉ ଖାଇବେନି। ଆଜି ପୁଣି ବଡ଼ ଏକାଦଶୀ। ମୁଁ ଦେଖିଲା ବେଳକୁ ମୁଁ ଅଧା ମାନେ ଗାଧଉଛି, ସିଏ ଆସି ପହଞ୍ଚନ୍ତି ରାଗିକିନା। ମୁଁ କାଲି ରାତିରୁ କହିଥିଲି, ମୁଁ ସେମିତି ପଳେଇବି। ମୁଁ ତମେ ବ୍ୟସ୍ତ ହୁଅନି, ମୁଁ ଅଟା ଚକଟି ଦେଇ ଆସିଛି, ଗଲେ କରିଦେବି। ମୁଁ ମାନେ ଗାଧେଇକି ଆସିଲା ବେଳକୁ ନାନୀ ରୁଟି ଅଲରେଡ଼ି କରିଦେଇଥିଲେ। ମୁଁ ଆଉ ମାନେ ଉଠ, ମୁଁ କରିଦେଉଛି। ଆଉ ସେଇଠୁ ରୁଟି କଲି, ତାଙ୍କ ରୁଟି ମଟର ସିଝା ଦହି ଦେଲି, ସେ ଖାଇକି ଗଲେ। ଗୁଡୁଲର ଚକୁଳି ପିଠା ମଟର ତରକାରୀ, ଗେଲୁ ଖାଇଲା ଚକୁଳି ପିଠା ଜାମ୍, ତାକୁ ଚକୁଳି ପିଠା ଜାମ୍ ଭଲ ଲାଗୁଛି। ତାପରେ ବୋଉଙ୍କ ପାଇଁ ପରଟା ସିମେଇ, କାରଣ ଉଷୁନା ହବ, ଆଇଁଷ ହବ, ପରଟା ସିମେଇ ବୋଉଙ୍କ ପାଇଁ କରିକି ତାଙ୍କ ରୁମ୍ରେ ଥୋଇ ଦେଇକି ଆସିଲି। ଏବେ ଖାଉଛି, ନାନୀ ତ ଚୁଙ୍ଗୁଡ଼ି ବାଛୁଛନ୍ତି, ମୁଁ ଖାଇସାରିଲେ ଯାଇକି ସାଙ୍ଗେ ସାଙ୍ଗେ ମିଶିଗଲେ ସରିଯିବ। କାରଣ 2 କିଲୋ ଚୁଙ୍ଗୁଡ଼ି ହେଲାଣି, ଆଉ ନଈ ଚୁଙ୍ଗୁଡ଼ି ପୁରା। ଦି ଭାଇ କେହି ନାହାନ୍ତି, ଆମକୁ ଭାଜି ଧରେଇ ଦେଇ ଯାଇଛନ୍ତି। ଆଉ ବଞ୍ଚିଛି ଏଇଟା ଗୋଲା ମାଛଟି, ଏଇଠି ମାଛଟା ବଞ୍ଚିଛି, ଦେଖନ୍ତୁ କେମିତି ଆଁ କରୁଛି। ଓ ଏଇ ମାଛ ବଞ୍ଚିଛି, ଗୋଟାଏ ଗୋଲା ମାଛ ବଞ୍ଚିଛି, ଆଉ ଗୋଟେ ମରିଯାଇଛି। ହାଁ,
ଭୋର ଭୋର ଦରକାର।
ନାଇଁ, ଗୋଲା ମାଛ ଗୁଡା କୁଆଡେ ବେଶୀ ସମୟ ବଞ୍ଚନ୍ତି।
ଏଟା ସବୁ ସକାଳୁ କରାହେଇଥିଲା।
ହୁଁ,
ରାତି ଯୋଉ କୁନା ତାଙ୍କର ମିଶିଲେ ବାଛି ସାରନ୍ତା।
ଯଦି ପଡୁନାହାନ୍ତି ଆଉ ଅଛି।
ଏକା ମାଛ ଆଣିନ ଶୁକ୍ରବାର ଆଣିନ।
ଶୁକ୍ରବାର ମିଳିନଥାନ୍ତା।
ହଁ, ମିଳିବ ନାହିଁ, ନଈରେ ସବୁବେଳେ ମାଛ।
ଯେତେବେଳେ ମିଳୁଛି ଯା ନେଇ ଆସିବ ନା, ନ ମିଳିବ। ନଈ ଚୁଙ୍ଗୁଡ଼ି ଏଇଟା ଭଲ ଚୁଙ୍ଗୁଡ଼ିଟା ନା, କିଣା ଚୁଙ୍ଗୁଡ଼ି ଗୁଡ଼ା କ'ଣ ଭାତୁଆ ଭାତୁଆ ଲାଗେ ମତେ। ଆକୁ ଟିକେ ପିଆଜ, ରସୁଣ, ଅଦା ଆଉ ସୋରିଷ ଟିକେ ଅଳ୍ପ ଦିଆହବ, ଦେଇକିନା ଆକୁ ଆମ୍ବୁଲ ଦେଇକି ଆଳୁ ସିଝେଇ ଦବ, ପକେଇଦବ, ଭଲ ଲାଗିବ। ଚୁଙ୍ଗୁଡ଼ି ଝୋଳ ଭାତ, ମାଛ ବି ଅଛି, ପକେଇଦବ ତା ଦେହରେ, ପକେଇବ ନା?
ନା, ସେ ଭାତ ରଖିଦିଅ।
ସେ ଭଜା ଅଛି, କିଛି ହବ ନାହିଁ। ତାକୁ ଭାବୁଛି ପୋଇ ଆଣିକି ଘାଣ୍ଟ କରିଦେବି ସବୁ ମାଛ ପକେଇକି, ନହେଲେ ଯୋଉ ମାଛ ଡାଲମା।
ଶୁକ୍ରବାର କରିବ।
ମାଛ ଡାଲମା। ହେଇ ଦେଖ, ଚୁଙ୍ଗୁଡ଼ି ଡିଆ ମାଇଲା, ବଞ୍ଚିଛି। ଯାହା ବୋଲେ ଜିଅନ୍ତା ମାଛ ଧରିବାକୁ ଡର ମାଡ଼ିବନି।
ବାପା ଥରେ ଆଣିଥିଲେ, ମାମା ତସଲା ଦେଇନା ତଳେ ପକାଲି ତସଲା।
ନା, ମୁଁ ଆମ ଘରେ କଣ ଆମର ସବୁବେଳେ କିଣା ହେଇକି ଅଛି ଏମିତି, ମାନେ ଜିଅନ୍ତା ମାଛ ମୁଁ ସତରେ କେବେ ଦେଖିନି। ଚୁଙ୍ଗୁଡ଼ି ଯୋଉ ଆସେ ଦାଣ୍ଡରୁ କିଣା ହେଲା, ଏଠିକି ଯେତେବେଳେ ଆସିଲେ ସବୁ ଜିଅନ୍ତା ଜିନିଷ ଦେଖିଲି। ଆମର କିଏ ନଈକି ଯାଏ ନା ଧରେ।
କିନ୍ତୁ ମାଉସୀ ଘରେ, ମାଉସୀ ଆମ ବାପା ଯିଏ, ମୋ ମଉସା ସିଏ, ମାଉସୀ ଘରେ ମଉସା ସିଆଡ଼ୁ ଆସିବେ ମାନେ ଦୌଡ଼ିଲେ ନଈ, ତାଙ୍କର ମାଛ ଚୁଙ୍ଗୁଡ଼ି ଗୁଡ଼ା କିଣା ହୁଏ।
ବାପା ମଲା ପରଠୁ ଆମର ବଡ ବଡ।
ଇଏ କି ଚୁଙ୍ଗୁଡ଼ି? ମଉସା ଧରିକି ଆଣନ୍ତି ଏଡ଼େ ଏଡ଼େ ଚୁଙ୍ଗୁଡ଼ି, ତା ଗୋଡ଼ ଅନେଇଲ ଏଡ଼େ ଏଡ଼େ ଚୋବାନି।
କାଇଁ ବାପା ମଝିରେ ମଝିରେ ଗୋଡ ଚୋବାନ୍ତି ନାଲିଆ ଗୋଡ।
ଓ ବୋଡ଼ା ଚୁଙ୍ଗୁଡ଼ି କଣ ତାକୁ ମଉସା କହନ୍ତି। ମୁଁ ସେଇଥିପାଇଁକା ଖରା ଛୁଟି ହବ ମାନେ ମାମୁଁ ଘରକୁ ପଳେଇବି। ମାମୁଁ ଘରକୁ ଗଲେ ଭାରି ମାମୁଁ ଘରେ ରହିବିନି, ମାମୁଁ ଘରେ ବେଶୀ ଆଇଁଷ ହୁଏନି ଲୋ, ମାଉସୀ ଘରେ।
ମାଉସୀ।
ସେଠୁ କେମିତି ମାଉସୀ ଘରକୁ ଯିବି? ସେତେବେଳେ ତ ଫୋନ ସୁବିଧା ବି ନଥିଲା କି ମାଉସୀ ଘରେ ବି ଫୋନ ନଥିଲା। କାହା ହାତରେ ଖବର ଦେବି ମତେ ଆସିକି ମାଉସୀ ପୁଅ ଦିଟା ନେଇଯିବେ। ସିଏ ଦି ଜଣ କାହିଁ ମିଛ କହିବି, ଯେମିତି ଖବର ପାଇ ମୁଁ ଆସିଛି ସେ ଆସି ମତେ ନେଇଯିବେ, ତୁ ଚାଲ ଭାରି ସେଠିକି ଆମର। ସେଥିପାଇଁ ମୋ ମାଉସୀ ପୁଅ ଦିଟା ରିଙ୍କିନା ସାଙ୍ଗେ ଯେତେ ଆଟାଚ ନୁହଁ, ମୋ ସହିତ ସେତେ ଆଟାଚ। ରିଙ୍କିନା କୋଉଠି ରହେ ନାହିଁ, ମାମୁଁ ଘରେ ବି ସେ ରହେନି।
ସେ ତାପରେ ଏବେ ବି ତ ସେ ତାର ଏକୁଟିଆ ରହିଲା ନା।
ସେ କାହା ସହିତ ଇଏ କଲା ନାଇଁ, କଥା ହଉଛି ମାଉସୀ ଭାଉଜ ମାନଙ୍କ ସାଙ୍ଗେ କଥା ହଉଛି ଫୋନ। ଯାହା କଷ୍ଟେ ମଷ୍ଟେ ଚୁଙ୍ଗୁଡ଼ି ବଛା ସରିଗଲା। ଆଉ ଏପଟେ ଭାତ ବସିଗଲାଣି, ଆଉ ଏପଟେ ମସଲା ସୋରିଷ, ପିଆଜ, ରସୁଣ, ଟିକେ ଅଦା ଦେଇକିନା, କାହିଁକିନା ନଈ ଚୁଙ୍ଗୁଟା ନା, ଟିକେ ସୋରିଷ ମସଲା ଦେଲେ ଭଲ ଲାଗିବ। ଟିକେ କଷିଲିଣି ମସଲା। ଆଉ ନାନୀ ଆମର ସେପଟେ ଚୁଲିରେ ଭାଜିଦେବେ ଚୁଙ୍ଗୁଡ଼ି, ଗ୍ୟାସ୍ ଆଉ ଆଇଁଷ କରିବୁନି ଏଇନେ। ଏପଟେ ଆମର ଚୁଙ୍ଗୁଡ଼ି ବଛା ହେଲା, ଭଜା ହେଲାଣି। ଖାଇବାଟା ଯେତିକି ସହଜ, ବାଛିବାଟା ସେତିକି କଷ୍ଟ ନା।
ବାଛିଆ ଧୋଇଆ ତାକୁ ଚାରିଥର ବି ଧୋଇଲି। ତଥାପି ସେଠି ବସିକି ବି ବହେ ଜଟ ଫଟ ଗୁଡାକ କାଢିଲି, ଯୋଉ ବର୍ଷା ପକେଇଲା ମୁଁ ତରତର ରହିଲି।
ନଈ ହଁ, ସିଏ ଏଇଆଡ଼େ ଭାଜି ହେଲା ବେଳକୁ ସିଆଡ଼େ ମସଲା ହେଇଯାଇଥିବ। ମା ପୁଅ ଆମେ ଏଠି ଫସି ଯାଇଛୁ, ବର୍ଷା ଜୋର ହଉଛି। ମାକୁ କହୁଛୁ ତୁ ଯା ନା, ମୁଁ ଯିବି, ମୋର ଟିକେ କାମ ଅଛି, ମିଟିଂଟା ସାରି ଦେଇକି ଆସିବି। ଆମର ମହିଳା ସମିତି ଗ୍ରୁପ୍ର ଆଜି ମିଟିଂ ଅଛି ନା। ଜିଦି କରିକି ଆସିଲା। ଏଠି ବର୍ଷା ପକଉଛି, ଠିଆ ହେଇଛୁ ମେଡ଼ିକାଲ ପାଖରେ। ଠା ଠା ବର୍ଷା ହଉଛି, ଠା ଠା ବର୍ଷା ହଉନି। ଗେଲୁ, ତୁ ଏତେ ମାଇକି କାହିଁ ଭଲ ପାଉଛୁ? ମାଇକି ଦେଖିବାକୁ ଯିବି, ମାଇକି ଦେଖିବାକୁ ଯିବି।
ଏ କାଇଁ ମତେ ଭଲ ପାଉଛ?
ସେଦିନ କହିଲା ମୁଁ ବଡ଼ ହବି, ରୋଜଗାର କରିବି, ଅଫିସ ଯିବି, ମାମାକୁ ପଇସା ଦେବି, ମମିକୁ ପଇସା ଦେବି, ରିଙ୍କିନା ମାଉସୀକି ପଇସା ଦେବି।
ଆଉ ମତେ?
ତୋ କଥା କହିଲେ ଆଉ ରିଙ୍କିନା ମାଉସୀକି ଦବ, ରିଙ୍କିନା ଆଉ ମାଇକି ଦବୁନି?
ଏଇ ଆଉ ଏଇ ମତେ ପଇସା ଦବନି? ଆଉ ମାଗି
ହଁ, ମାଇକି ଦବୁ, ମାଇକି ଦବୁ।
ମତେ କେତେ ଟଙ୍କା ଦବ? 100 ଟଙ୍କା। 100 ଟଙ୍କାରେ ମୋର କଣ?
100 ଟଙ୍କାରେ ଗୋଟାଏ ପ୍ଲେଟ୍ ମଟନ ଚିକେନ ବିରିୟାନୀ,
ଆଁ, 100 ଟଙ୍କାରେ କଣ ହବ?
ମାଛ ହବ ହେଲା, ଆଉ କଣ ଦରକାର?
ମାଛ ହବ।
ମାଛ ତ ହେଇଯିବ।
ହଁ, ମାଛ ତ ହେଇଯିବ, ମାଛ ଖାଇବ ଆଉ।
ଆଇଁଷ ଟିକେ ଖାଇବା କଥା ଆଉ କଣ।
ହଁ, ଆଉ ଭାତ କେମିତି ଖାଇବୁ?
ଆଜି କଣ ଖାଇଛି ସେ? ସେ ଚୁଙ୍ଗୁଡ଼ି ଖାଏନି, ଚୁଙ୍ଗୁଡ଼ି ଗନ୍ଧରୁ ସେ ଖାଇବନି। ଚୁଙ୍ଗୁଡ଼ି ମାଛ ତା ପତ୍ରରେ ପଡ଼ିବନି। ତା ବେଳା ଏତେ ଖରାପ, ତା ପାଇଁ ଭାଇ କିଣିକି ଆଣିଲେ ଦେଶୀ ଚିକେନ, ମିଳିଲାନି ଇଏ ଚିକେନ। ଆଉ ମୋ ପୁଅର କିଣିକି ଆଣିଲେ, କିଣିକି ନେଇକି ଆଣିଲେ ଦେଶୀ ଚିକେନ 100 ଟଙ୍କାର 4 ପିସ୍, ତାକୁ ବି ଖାଇଲାନି।
ଆଙ୍ଗୁଠି ଚାପି ହେଇଯିବ।
ସେ ହୋଟେଲ ନା, ସେ ସିଝି ନାହିଁ, ଟାଣ ପିସ୍, ତାକୁ ବି ଖାଇଲାନି। ତାକୁ କଣ ଖୋଜୁଛୁ ମାଇଁର? କୋଉଠି କଣ ଅଛି? ସେଇଟା କଣ ସେ ଜାଣିଛି, ତୋଠୁ ଅଧିକ ସେ ଜାଣିଛି, ଆଣିକି ଚାଟି ସାରିଲାଣି।
ଜଲଜିରା। ପାଣି ପାଣି ହେଇଛି, ପାଣି ହେଇଛି।
ପାଣି ପିଇଦେ, ପାଣି ପିଇଦେ, ପାଣି ପିଇଦେ। ରୋଲ ପ୍ରବଳ। ଚାଲ ଯିବା, ଚାଲ।
ଆଉ ଟିକେ ଚାଟି
ଆଉ ଚାଟ ଚାଟ ଆଉ ଟିକେ।
ଦିଅ, ମୁଁ ଝାଡି ଦଉଛି, ଝାଡି ଦଉଛି, ସେ ଇଏ ହବ ବାହାରିଲା। ହୁଁ, ଆକ୍ଟିଂ।
ଆ ଆ ଆ
ଆସିଲା ବେଳକୁ ସିଆଡୁ ମିଟିଂରୁ ଇଆଡେ ଗୋଟେ କାଣ୍ଡ କରିଦେଇଛି।
ଆ କାଟୁଛି, ପାଚୁ ମତେ କାଟୁଛି ତ
ଆଉ ସେଟା ଖିଲ ରହିଲେ ପାଚିବ।
ଆଉ ସେ
ଫୁଟେଇ ଦଉଛ।
ମୁଁ ଫୁଟଉନି, ମୁଁ ଧୀରେ ଧୀରେ, ମୁଁ ହଲେ
ଆଙ୍ଗୁଠି କଟା ହବ, ସେ ଧୀରେ ଧୀରେ ବାହାର କରିଦେ।
ନାଇଁ, ତୁ ଇଏ କରନା, ତାକୁ ବ୍ଲେଡରେ ଟିକେ ନଖ ଉପରୁ କାଟିଦେ।
ହଲେ।
କେମିତି ପଶି ଯାଇଛି ପୁରା।
ନଖ ଟିକେ ଉପରୁ କାଟିଦେ।
ଓହୋ,
ଆଲୋ ଆ ଆ ଆ।
ସେ ବା ଖୁଞ୍ଚ ଯୋଉ ଇଏ ଖୁଞ୍ଚ ଗୁଡା,
ସେ ଲାଇଟ୍ ଟାକୁ ସାଡୁ ସାଡୁ ନେଇ ପଳଉଛୁ।
ହଉ ହଉ,
ସେ ଯୋଉ ପାମ୍ପରା ଖୁଞ୍ଚ କେମିତିଆ, ସେ ନମ୍ବର ଖୁଞ୍ଚ, ପାମ୍ପରା ଖୁଞ୍ଚ।
ଆଉ ଉଠୁ, ମୁଁ ଦେଖାଏ ଲାଇଟ୍। ଭାରି ଗଲା ତ।
କିଛି ହବନି।
ଗୋଟେ ବ୍ୟାଣ୍ଡେଜ ନେଇ ଆସିଲ ତା ପାଇଁ।
ଚିପୁଡ଼ି
କଣ ଏଇ ଦେଖେଇଲି, ରକ୍ତ ବାହାରିବ ନା? ଏଇଟା ବା ଫୁଟିକି ଥିଲା।
ଏ ଦେଖ କେଡ଼େ ହେଇଛି, ଏ ଦେଖେ ଦେଖେ କେଡ଼େ ହେଇଛି।
ଗୁଡୁଲୁ କାନ୍ଦୁଛି, ତା ଭାଇ ସେଠି କାନ୍ଦି ପକେ।
ମତେ ଦେଖି ମୋର
ତା ଯୋଉ
ଏଇଟା ନ ବାହାରିଥିଲେ ଆହୁରି ତତେ କେତେ କଷ୍ଟ। ଦେଖ ଦେଖ,
ହାତ ହଲା ନା, ଫଳ ବ୍ଲଡ ଗୁରା ବାହାରିବ।
ହାତ ଦେଖା, ହାତ ଦେଖା, ଥରୁଛୁ କଣ ଏମିତି? ଏକରେ ଗୋଟେ ହେଇ ଦେଖା ଦେଖା।
ବାହାରିଗଲା ତ।
ଧୀରେ ଧୀରେ କହି ଜାଣିଦେଲେ ମୋର।
ଆଉ ସେଟା ଟଣା ନହେଲେ ଆସିବ କେମିତି?
ହଉ।
ଆସିବ କେମିତି?
ପଡୁଛି।
ଦେଖେ
ପଡୁଛି।
ପୁରା ଟିକେ ମାଂସଟା କାଟିବାକୁ ପଡିବ। ଭାଇ, ଗୋଟେ ବ୍ୟାଣ୍ଡେଡ ନେଇ ଆଇଲ କିଣିକି।
ପଡୁଛି।
ନଖ ଭିତରେ
ନଖରେ ଖେଟା ପୁରେଇ ଦେଇଥିଲା।
ଏଡେ ବଡ ଖେଟା ଏଇଠି କୋଉଠି ପଡିଛି।
ସେଟା ଗୋଟେ ରୋଲ କରୁ।
ଟାଇମ୍ ଆସି 11:30 ହେଇଗଲାଣି। ମୁଁ ଶୋଇନଥିଲି, ମୋବାଇଲ କେଞ୍ଚୁଥିଲି। ଟିଭି ତ ଆଉ ରାତିରେ ଲଗଉନି, ଯେହେତୁ ଗୁଡୁଲର ଏକ୍ଜାମ୍ ଚାଲିଛି। ରାତିରେ ଲାଗିଲେ ଗାଣ୍ଡେଇକି ଦେଖିବ। ପତିଆ ବି ଆମର ଶୋଇପଡ଼ିଲେଣି। ଆଉ ଦି ଭାଇ ଯାକ କେମିତି ଶୋଇଛନ୍ତି ଦେଖନ୍ତୁ, ପୁରା କୁଣ୍ଢା କୁଣ୍ଡି ହେଇକି ଶୋଇଛନ୍ତି। ମରାମରି ହେବେ, କୁଣ୍ଢା କୁଣ୍ଡି ହେଇକି ଶୋଇବେ। ମୋ ବାପା ପୁରା ତାକୁ ଧରିକି ଶୋଇଛି। 8 ବର୍ଷ ବଡ଼ ସାନ, କିନ୍ତୁ ସେ ବାଡ଼ିଆ ବାଡ଼ି ଦୁଇଟା ଯାକ ହେଉଛନ୍ତି ସବୁବେଳେ। ଇଏ ଗୁଡୁଲୁ କ'ଣ କରୁଛି, ତାକୁ ଆଗ ଟିକେ ଖୋପରେଇ ଦେଉଛି, ତାପରେ ଇଏ ତ ଛାଡ଼ିଲା ଜନ୍ତୁ ନୁହଁ, ଇଏ ଛାଡ଼ୁନାହିଁ। ଆଉ ରାତିରେ ତ ଚୁଙ୍ଗୁଡ଼ି ଝୋଳ ରୁଟି ଖାଇଲି। ଏତେ ଖଣ୍ଡେ ଚୁଙ୍ଗୁଡ଼ି ଖାଇଦେଲି, ଭଲ ଲାଗୁନି, ଗ୍ୟାସ୍ ଗ୍ୟାସ୍ ଲାଗୁଛି। ଚୁଙ୍ଗୁଡ଼ି ଗୋଟେ ଆକ୍ଚୁଆଲି ବହୁତ ଖାଇଦେଲି, ମାନେ ଗୁଡୁଲୁ ଖାଇଲାନି, ଚାରି ପାଞ୍ଚଟା ଖାଇଲା, ତା ଡାଡ଼ି ବି ଖାଇଲେନି। ସବୁତିକ ଚୁଙ୍ଗୁଡ଼ି ମୁଁ ଖାଇଲି, କାହିଁକିନା ମୁଁ ଅଲରେଡ଼ି ନେଇ ଆସିକି ହାତ ପୁରେଇ ଦେଇଥିଲି, ଆଉ ଟିଫିନରେ ରଖିଲେ ବି ନଷ୍ଟ ହେଇଯିବ। ଯେଉଁତିକ ହାତ ପୁରେଇ ନଥିଲି ସେତିକି ଖଣ୍ଡେ ତାକୁ ରଖିଦେଲି, ବାକି ତ ସବୁ ହାତ ପୁରେଇ ଦେଲି, ବାଧ୍ୟ ହେଇକି ସବୁ ଖାଇଲି। ଗୁଡୁଲୁ ସନ୍ଧ୍ୟାବେଳେ ବ୍ରେଡ଼୍ ଚପ୍ ଖାଇ ଦେଇଥିଲା। ବାପା ବ୍ରେଡ଼୍ ଚପ୍ ଆଉ ବରା ଦେଇଥିଲେ, ବ୍ରେଡ଼୍ ଚପ୍ ଖାଇ ଦେଇଥିଲା। ବରାକୁ ଫ୍ରିଜରେ ରଖିଦେଲି ଦହିବରା କରିବି ବୋଲି, ଆଉ ସେଥିପାଇଁ ଖାଇଲାନି। ପତିଆକୁ ବି ବ୍ରେଡ଼୍ ଚପ୍ ଖାଇଲେନି, ତାଙ୍କର ସେଠି ଫ୍ରିଜରେ ରଖିଦେଇଛି, କାଲି ତାକୁ ଗୁଡୁଲୁ ଟିଫିନ୍ ନେଇ ନେବ। ଯିବା, ଚାଲନ୍ତୁ ଶୋଇବା। ଆଉ ଗୁଡୁଲର ହାତରେ ତ ଗୋଟେ ଖେଣ୍ଟା ପଶି ଯାଇଥିଲା ଖଟ ତଳେ, ବହୁତ କଷ୍ଟ ତା ହାତରୁ ବାହାରିଗଲା। ସେ ଆଙ୍ଗୁଠିଟା ବି ତାର ଦରଜ ହେଇଛି, ସେଇଟା ପୁଣି ଦେଖନ୍ତୁ ରାଇଟ୍ ହ୍ୟାଣ୍ଡ। ଏକ୍ଜାମ୍ ସମୟରେ ସବୁବେଳେ ତାର ଦେହ ଖରାପ, କିଛି ନା କିଛି ତାର ପ୍ରୋବ୍ଲେମ୍। ଏଇଟା ତାର ନର୍ସରୀରୁ, ଏବେଠୁ ନୁହଁ, ଯେତେବେଳେ ସେ ନର୍ସରୀରୁ ପଢ଼ୁଥିଲା ସେବେଠୁ ତାର ଏଇ ଟ୍ରବୁଲଟା ଲାଗି ରହିଛି। ଏକ୍ଜାମ୍ ସମୟରେ ତାର କିଛି ନା କିଛି ଦେହ ଖରାପ, ଜ୍ୱର ହେବ, ଥଣ୍ଡା ହେବ, କାଶ ହେବ। ଦେଖୁଛନ୍ତି ତ, ଆରମ୍ଭରୁ ଦେହ ପ୍ରୋବ୍ଲେମ୍ ହେଲା, ବାନ୍ତି ଫାନ୍ତି ହେଲା। ଏବେ ଦେଖିଲା ବେଳକୁ ଆଙ୍ଗୁଠିଟା ଦରଜ, ମାନେ ଏବେ ଯେଉଁ ରିଭିଜନ୍ କଲା ରାତିରେ କିଛି ଲେଖିପାରିଲାନି, ଆଙ୍ଗୁଠି ଦରଜ, ଖାଲି ସବୁ ଓରାଲି ପଢ଼ିଛି। କାଲି ଯାହା କରିବ ଲେଖିବ। କ'ଣ ଆଜି ପୁରା ଚୁଙ୍ଗୁଡ଼ି ବାଛିକି ମୋ ଟିପ ଦେଖନ୍ତୁ କେମିତି ହେଇଯାଇଛି, ପୁରା ମାନେ କେମିତି ଗୋଟେ ଅବାଗିଆ ଟାଇପ୍ର ହେଇଯାଇଛି। ଦୁଇଟା ଯାକ ଆଙ୍ଗୁଠି ପୁରା ଯେମିତି ଚୋପା ଛାଡ଼ିଲା ଟାଇପ୍ର ହେଇଯାଇଛି। ଚାଲନ୍ତୁ ଯିବା ଶୋଇବା। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all. ମୋ ଗୋଲୁ ମୋଲୁ କେମିତି ଶୋଇଛନ୍ତି, ଗୋଲୁ ମୋଲୁ ମୋ ଜୀବନ, ମୋ ଦୁଇଟା ଯାକ ମୋ ସମ୍ପତ୍ତି।